ହରେ କୃଷ୍ଣ ଭକ୍ତବୃନ୍ଦ, Understand Gita in 18 Days kids ବ୍ୟାଚ୍ର କୁଇଜ୍ ପ୍ରୋସେସ୍ କହିବାକୁ ଯାଉଛି, ଯାହା କଲେ ଆପଣମାନେ ସାର୍ଟିଫିକେଟ୍, ଆପଣଙ୍କର କ୍ଲାସ୍ ଶେଷରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଆଉ ଏଇ କୁଇଜ୍ ପ୍ରୋସେସ୍ ବି କ'ଣ କରିବେ ଆପଣମାନେ, ଡେଲି ଗୋଟିଏ ଗୋଟିଏ ଅଧ୍ୟାୟ କରିବେ। ତ ମୁଁ ସେଇଟା କହିବାକୁ ଯାଉଛି। ପ୍ରଥମେ ଆପଣ କ'ଣ କରିବେ, ଗୁଗଲ୍ କ୍ରୋମ୍କୁ ଯିବେ। ତ ସେଠି ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ଗୁଗଲ୍ କ୍ରୋମ୍ ଏଇଟା ଜାଣିଥିବେ ଆପଣ, ଏଇଟା ଗୁଗଲ୍ କ୍ରୋମ୍ର ସିମ୍ବଲ୍ ଅଛି। ଏ ଗୁଗଲ୍ କ୍ରୋମ୍କୁ ମୁଁ କ୍ଲିକ୍ କଲି। ମୋବାଇଲରେ, ସମସ୍ତ ମୋବାଇଲରେ ଗୁଗଲ୍ କ୍ରୋମ୍ ଥିବ, ନହେଲେ ଡାଉନଲୋଡ଼୍ କରିଦେବେ। ତ ଗୁଗଲ୍ କ୍ରୋମ୍ରେ ଆପଣ ପ୍ରଥମେ courses.isconbangalore.com ଯିବେ। ଏ ଆଡ୍ରେସଟା, ୱେବ୍ ଆଡ୍ରେସଟା ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ ପଠାଇଦେବି। ତ ଏଇ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ courses.isconbangalore.com click କଲେ ଆପଣମାନେ କ'ଣ କରିବେ କି ଏଇ ୱେବ୍ ପେଜ୍ଟା ଖୋଲି ଓପନ୍ ହେବ, ଇସ୍କନ ବାଙ୍ଗାଲୋରର ୱେବସାଇଟ୍ ଓପନ୍ ହେବ। ତ ଏଥିରେ ଆପଣମାନେ ପ୍ରଥମେ କ'ଣ କରିବେ, ଏଇ ଯେଉଁ ତିନୋଟି ଲାଇନ୍ ଅଛି, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ତିନୋଟି ଲାଇନ୍ ଅଛି, ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲେ ତାପରେ ରେଜିଷ୍ଟର ଅପସନ୍ ଆସିବ। ଏଠି ଫୋର୍ଥ ଅପସନ୍ରେ ରେଜିଷ୍ଟର ଅପସନ୍ ଅଛି, ରେଜିଷ୍ଟର ଅପସନ୍କୁ କ୍ଲିକ୍ କରିବେ। ଏଠି ଆପଣଙ୍କ ନାଁ, ଆଗେ ୟୁଜର୍ ନେମ୍ ଦେବେ। ଆପଣଙ୍କ ନାଁ କିଛି ନମ୍ବର ରହିବ, ଯେମିତିକି ନିରଞ୍ଜନ 111 ମୁଁ ରଖିଲି। ଆଉ ଏଥିରେ କିଛି ସ୍ପେସ୍ ରହିବନି, ୟୁଜର୍ ନେମ୍ରେ କିଛି ସ୍ପେସ୍ ରହିବନି। ଫାର୍ଷ୍ଟ ନେମ୍ରେ କ'ଣ ଲେଖିବେ? ଆପଣଙ୍କ ନାଁ, ଧରାଯାଉ ମୁଁ ଲେଖୁଛି ମୋର ନାଁ, ଲାଷ୍ଟ ନେମ୍ରେ ସାହୁ ଆପଣଙ୍କ ନେମ୍ ରହିବ। ଏଠି ଫାର୍ଷ୍ଟ ନେମ୍ରେ ଆପଣ ସ୍ପେସ୍ ଦେଇପାରିବେ। ତାପରେ ନାଁ ଲେଖି ସାରିଲା ପରେ ଆପଣଙ୍କର କରେକ୍ଟ ଇମେଲ୍ ଆଡ୍ରେସ୍ ଦେବେ, ଯେଉଁଟାକି ଆପଣଙ୍କୁ, ଆପଣ ଯଦି ଭୁଲି ଯାଆନ୍ତି ପାସୱାର୍ଡ଼, ତ ଏଇଥିରେ ଏଇ ମାଧ୍ୟମରେ ସେ ଆସିବ, ଏଇ ଲିଙ୍କ୍ ମାଧ୍ୟମରେ ଆସିବ। ଗୋଟେ ଲିଙ୍କ୍ ଆସିବ, ସେଟାକୁ କ୍ଲିକ୍ କଲେ ଆପଣମାନେ ପାସୱାର୍ଡ଼ ବି ରିସେଟ୍ କରିପାରିବେ। ତେଣୁକରି ଆପଣଙ୍କୁ କରେକ୍ଟ ଇମେଲ୍ ଆଡ୍ରେସ୍ ଦେବାର ଅଛି। ପାସୱାର୍ଡ଼ ଆପଣ ନିଜେ ଚୁଜ୍ କରିବେ, ଯେଉଁଟା ମନେ ରଖିପାରିବେ। ଇଭେନ୍ ଆପଣ ମୋବାଇଲ ନମ୍ବର ବି ଦେଇପାରିବେ କିମ୍ବା ନାଁ କିଛି ନମ୍ବର ଦେଇପାରିବେ। ତ ମୁଁ ଏଠି କିଛି ଲେଟର୍ସ ପ୍ଲସ୍ ନମ୍ବର ଦେଉଛି। ଏଟାକୁ ରିପିଟ୍ କରିବେ। ଏଇଠି ଦେଖିବେ କି ମୁଁ କ'ଣ ପାସୱାର୍ଡ଼ ଦେଇଛି ବୋଲି। ସେଇଟା ମୁଁ ଯେଉଁ ପାସୱାର୍ଡ଼ଟା ଦେବାକୁ ଚାହୁଁଛି ସେଇଟା ଅଛି ନା ନାହିଁ, ତ ସେଇଟାକୁ ଭେରିଫାଇ କରିନେବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଲି ସିମିରାଲ@02। ତାପରେ ଏଇ ଟିକ୍ ମାର୍କ କରିବେ, "I am not a robot" ତାକୁ କ୍ଲିକ୍ କରିବେ। ତାପରେ I allow, ଏଇ ଦୁଇଟା ଟିକ୍ ବକ୍ସକୁ ଟିକ୍ କରିବେ। ଟିକ୍ କରିକି ରେଜିଷ୍ଟର ଅପସନ୍ ଯେଉଁ ଅଛି, ଏଇଟା ରେଜିଷ୍ଟର ଅପସନ୍କୁ ଦବାଇବେ। ଏ ଦେଖନ୍ତୁ, "The account Niranjan 111 has been successfully created." ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। କେତେ ଇଜି ପ୍ରୋସେସ୍। ତାପରେ ଆପଣ କ'ଣ କରିବେ କି ଏ ଆକାଉଣ୍ଟ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆକାଉଣ୍ଟ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ସେ ତାପରେ କ'ଣ କରିବେ, ଆପଣ ସେଇ ତିନୋଟି ଲାଇନ୍କୁ କ୍ଲିକ୍ କରିବେ ଆଉ ଥରେ। ତ ଏଥିରେ ଆପଣମାନେ କ'ଣ କରିବେ, ଲଗ୍ଇନ୍ କରିବେ। ଫିଫ୍ଥ ଅପସନ୍ ଅଛି ଲଗ୍ଇନ୍। ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲେ ଆପଣ ୟୁଜର୍ ନେମ୍ କିମ୍ବା ଇମେଲ୍ ଆଡ୍ରେସ୍ ଏଥିରେ ଦେଇପାରିବେ। ୟୁଜର୍ ନେମ୍ ଯେଉଁ ମୁଁ ଯାହା ଦେଇଥିଲି ଏଠି ମୁଁ ସେଇଆ ଟାଇପ୍ କରୁଛି। ତାପରେ ପାସୱାର୍ଡ଼ ଯାହା ଦେଇଥିଲେ ସେଇଟାକୁ ଟାଇପ୍ କରିବେ। ଦେଖନ୍ତୁ, ଏଠି ବି ଶୋ କରିକି ଦେଖେଇବ ଆମେ ଠିକ୍ ପାସୱାର୍ଡ଼ ଦେଲେ କି ନାହିଁ। ତାପରେ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ଇଏ ଦେଖନ୍ତୁ, "You are currently logged in as Niranjan 111." ତାପରେ କ'ଣ କରିବେ, ସିଲେକ୍ଟ କୋର୍ସ ଅପସନ୍କୁ ଯିବେ। ଏଠି ସିଲେକ୍ଟ କୋର୍ସ ଅପସନ୍ ଅଛି, ତ ସିଲେକ୍ଟ କୋର୍ସ ଅପସନ୍କୁ ଯିବେ। ଦେଖନ୍ତୁ, ସିଲେକ୍ଟ କୋର୍ସ ଅପସନ୍ ଆସିଗଲା। ଏଥିରେ କ'ଣ କରିବେ, Understand Gita in 18 Days କିଡ଼୍ସର ଓଡ଼ିଆକୁ କ୍ଲିକ୍ କରିବେ। ଏଇଠି ଆପଣ ଯିବେ ନା ସିଲେକ୍ଟ କୋର୍ସକୁ, ଅଲ୍ କୋର୍ସେସ୍ ଆସିଯିବ। ବିଭିନ୍ନ ପ୍ରକାର ଆମର କିଡ଼୍ସର କୋର୍ସ ଚାଲିଛି।
Plus Understand Gita in level 1, ଯେଉଁଟା ୟୁଥ୍ ଆଉ ଆଡଲ୍ଟମାନଙ୍କ ପାଇଁ ଚାଲିଛି, ସେ କୋର୍ସ ବି ଅଛି, ତା ତଳକୁ ତଳକୁ ଆସିବ। କିନ୍ତୁ ଆପଣ କ'ଣ କରିବେ? ଆପଣ Understand Gita in 18 Days Kids ଓଡ଼ିଆକୁ ସିଲେକ୍ଟ କରିବେ। ଦେଖନ୍ତୁ, ହିନ୍ଦୀ ଆସିଗଲା, ଗୁଜୁରାଟୀ ଆସିଗଲା, କନ୍ନଡ଼ ଆସିଗଲା, ତାମିଲ, ମାଲାୟାଲମ, ଓଡ଼ିଆ। ଦେଖନ୍ତୁ, Understand Gita in 18 Days Kids 11 to 16 years Odia। ଏଟାକୁ ଏନରୋଲ୍ ନାଉ କରିବେ। ଯେଉଁ ଅପସନ୍ ଅଛି ନା ଏନରୋଲ୍ ନାଉ, ତ ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କଲେ ଆପଣ ଏନରୋଲ୍ ହେଇଯିବେ ସେଇ କୁଇଜ୍ ଦେବା ପାଇଁ। ତାପରେ ଏଇଟା ଟେକ୍ this course ଯେଉଁ ଅପସନ୍ ଅଛି, ଏଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଟେକ୍ this course କଲା ପରେ ଆପଣଙ୍କୁ କୋର୍ସ କଣ୍ଟେଣ୍ଟ ଆସିଗଲା, ଚାପ୍ଟର 1, ଚାପ୍ଟର 2, 18 ଅଧ୍ୟାୟ ପର୍ଯ୍ୟନ୍ତ ଆସିଗଲା। ଆପଣମାନେ କ'ଣ କରିବେ? ପ୍ରଥମ ଚାପ୍ଟରଟାକୁ ଆପଣ ଏକ୍ସପାଣ୍ଡ କରିବେ। ଏଇଠି ଅପସନ୍ ଅଛି ଏକ୍ସପାଣ୍ଡ, ଏକ୍ସପାଣ୍ଡ କରିବେ। ତ ଏଇଟା ଆସିଗଲା chapter 1, Observing the Armies on the Battlefield of Kurukshetra Odia Kids। ଏଇଟାକୁ ଆପଣ କ୍ଲିକ୍ କରିବେ ଫାର୍ଷ୍ଟ ଚାପ୍ଟରକୁ। ତ ଏଇଠି ଷ୍ଟାର୍ଟ କୁଇଜ୍ ଅପସନ୍କୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କୁଇଜ୍ କରିକି ଦେଖାଉଛି, ଭଗବତ ଗୀତାରେ କେତେ ଅଧ୍ୟାୟ ଅଛି। ତ ଏଇଟା ମୁଁ ଦେଖନ୍ତୁ, 18 ଅଧ୍ୟାୟ ଅଛି, କରେକ୍ଟ ଆସିଗଲା। ଏମିତି ନେକ୍ସଟ ଆପଣ ଏମିତି ଗୋଟି ଗୋଟି 10ଟି କୋଶ୍ଚିନ୍ ଅଛି, ଆପଣ 10ଟି କୋଶ୍ଚିନ୍ କରେକ୍ଟ କଲେ, ମାନେ 80% ଏବଭ୍ ରଖିଲେ ଆପଣଙ୍କୁ ଚାପ୍ଟର 1ରେ ଆପଣ ପାସ୍ କରିପାରିବେ। ଏମିତି ଚାପ୍ଟର 1, ଚାପ୍ଟର 2, 18 ଅଧ୍ୟାୟ କରିସାରିଲା ପରେ ତାପରେ ଆପଣ ସେକେଣ୍ଡକୁ କେମିତି ଯିବେ? ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ତିନୋଟି ଲାଇନ୍ ଅଛି, ଏଇଟାକୁ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, ଏଇଟା ଚାପ୍ଟର 1 ହେଇସାରିଲା ପରେ ଏଇଠି ଯେଉଁ ଅଛି କ୍ରସ୍ ଆଉ ରାଇଟ୍ ଚିହ୍ନ ଅଛି, ତ ଏଇଠି କ'ଣ ହେବ ନା ଆପଣଙ୍କୁ ୟେଲୋ ମାର୍କସ୍ ଦେଖାଯିବ କି ଆପଣ ସେଇଟା ପାସ୍ ହେଇଛନ୍ତି ବୋଲି। ତ ସେମିତି ଚାପ୍ଟର 1 କରିସାରିଲା ପରେ ତାପରେ ଚାପ୍ଟର 2କୁ ଯିବେ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏମିତି ଆପଣ ଏଇଟା ପ୍ରଥମ ଅଧ୍ୟାୟଟା ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଏମିତି ଅଛି କର୍ମଯୋଗ। ଏମିତି ଆପଣ ୱାନ୍ ବାଇ ୱାନ୍ ଯେମିତି ପଢ଼ା ହେଉଛି, ଆପଣ ଡେଲି ସେମିତି କରି କରିକି ଯିବେ। ତ ଏଇ 18 ଅଧ୍ୟାୟ ସରିଗଲା ପରେ, 18 ଅଧ୍ୟାୟ ସରିଗଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ଅପସନ୍ କ୍ଲିକ୍ କଲେ ତ ଏଇଠି କ'ଣ କରିବେ? ମାଇ ଆକାଉଣ୍ଟକୁ ଯିବେ। ମାଇ ଆକାଉଣ୍ଟକୁ ଗଲେ ଦେଖନ୍ତୁ, ଆପଣଙ୍କ ନାଁ ଠିକ୍ ଅଛି କି ନାହିଁ। ଏଠି ଆପଣ ଯଦି ଭୁଲ ଥାଏ କିମ୍ବା କିଛି କରେକ୍ସନ୍ କରିବାକୁ ଥାଏ, ଆପଣ ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇକି ଆପଣଙ୍କ ନାଁ ବି କରେକ୍ଟ କରିପାରିବେ। ଏଠି ଦେଖନ୍ତୁ, Understand Gita in 18 Days Kids ଯେଉଁ ଅଛି, ଏଇଠି କ'ଣ ହେବ କି ଆପଣଙ୍କୁ ଏଇଟାକୁ ଏକ୍ସପାଣ୍ଡ କଲି, ମୁଁ ଜଷ୍ଟ ଏକ୍ସପାଣ୍ଡ କଲି, ଏଇଠି କୋର୍ସ କେତେ କମ୍ପ୍ଲିଟ୍ ହେଲା ସେଟା ଦେଖିପାରିବେ। ପ୍ଲସ୍ ଏଇଠି ଆପଣ 18ଟା ଯେତେବେଳେ ଅଧ୍ୟାୟ ଶେଷ କରିବେ, ତ ଏଇଠି ଗୋଟେ ସିମ୍ବଲ୍ ଆସିବ କି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ। ଏଇଠି ଗୋଟେ ସିମ୍ବଲ୍ ଆସିବ, ଏଇଠି ହେଲା, ଏଇଠି ଗୋଟେ ସିମ୍ବଲ୍ ଆସିବ। ତ ଏଇଠି ଗୋଟେ ସିମ୍ବଲ୍ ଆସିବ କି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ, ସେଇଟାକୁ କ୍ଲିକ୍ କଲେ ଆପଣ 18 ଅଧ୍ୟାୟ କମ୍ପ୍ଲିଟ୍ ମାନେ ପାସ୍ କରିଥିବେ ଯଦି, ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କ ନାଁରେ ପଳେଇ ଆସିବ। ହରେ କୃଷ୍ଣ। କିଛି ଡାଉଟ୍ ଥିଲେ ଆପଣ ମୋତେ, ମୋ ନାଁ ହେଉଛି ନିରଞ୍ଜନ ସାହୁ, ମୋବାଇଲ୍ ନମ୍ବର 9975345320 7। ଆପଣ ଏଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିକି ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ଆପଣ କହିପାରିବେ। ହରେ କୃଷ୍ଣ।